Hello, hi friends, welcome back to my channel Indian Blogger Suchitra Dhal. ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ଇଭିନିଂ ଟାଇମ୍। ତ ମୁଁ ସକାଳୁ ଆଜି ଭାବୁଥିଲି ବ୍ଲଗ୍ ଷ୍ଟାର୍ଟ କରିବି ମାନେ ବୋଲି, କିନ୍ତୁ ଷ୍ଟାର୍ଟ କରିପାରିଲିନି। ଏତେ ମାନେ ସକାଳୁ ବ୍ୟସ୍ତ ରହିଲି, ଟାଇମ୍ ହେଲାନି ଟିକେ ଫୋନ୍ ଧରିବାକୁ, ତ ସେଥିପାଇଁ ଆଉ କରିହେଲାନି। ତାପରେ ଆଜି ମୋର ଯିଏ ଜଣେ ମାମୁଁ ଆସିଥିଲେ, ତ ମାମୁଁ ଆସିଲେ ଯେତେବେଳେ ମୁଁ ଭାବିଲି ବ୍ଲଗ୍ କରିବି ଖରାବେଳେ। ତାପରେ ମାମୁଁ ଆସିବେ ବୋଲି ମୁଁ କାମରେ ପୁରା ବିଜି ରହିଲି। ସେ ଆସିବେ, ଖାଇବା ପିଇବା ଟିକେ ବନାବନି କଲି, ସେଥିରେ ବିଜି ରହିଲି, ଆଉ ବ୍ଲଗ୍ କରିପାରିଲିନି। ତ ଏବେ ଭାବିଲି ଇଭିନିଂରେ ଟିକେ, ଏବେ ଯାଇଥିଲି ଇଭିନିଂ ୱାକ୍ କରିବା ପାଇଁ। ୱାକ୍ କରିକି ଆସିଲି। ତ ଆସିଲା ପରେ ଭାବିଲି ଟିକେ ବ୍ଲଗ୍ ବନେଇଦେବା, ତାପରେ ଯାଇକି କିଚେନ୍କୁ ଯିବି। ଆଉ ଏମାନେ ସମସ୍ତେ ଯାଇଛନ୍ତି ବାହାରକୁ। ଦୀପୁ ପଳେଇଛି ଆଜି, ଦୀପୁର ଛୁଟି ଥିଲା, ସେ ବି ଯାଇନି ଅଫିସ୍, ତାର ଛୁଟି। ଆଉ ସେ ଯାଇଛି, କହିଲା କି କ'ଣ ଟିକେ ଖାଇବା ପାଇଁ। କହିଲା, ମୋତେ ପଚାରିଲା କ'ଣ ଆଣିବି। ମୁଁ କହିଲି କିଛି ଆଣେନା। କହିଲା ନା, ଟିକେ ଖାଇବା, ଚାଟ୍ ଫାଟ୍ ଯାଇଛି ଆଣିବାକୁ, କ'ଣ ନେଇକି ଆସିବ, ଚାଟ୍ ବୋଧେ ଆଣିବ। ଆଉ ହଜବେଣ୍ଡ ଯାଇଛନ୍ତି ମିଷ୍ଟିକି ଧରିକି। ମିଷ୍ଟିର ଗୋଟେ ପୁରା କାନ୍ଦ ଯେ ଉଠିଲା ବେଳୁ ସେ ଶୋଇଥିଲା। ଆଜି ମାମୁଁ ଥିଲେ ଯେହେତୁ ଘରେ, ଖାଇକି ମାମୁଁ ଗଲେ 3ଟା ବେଳେ, ସେ ପଳେଇଲେ। ତ ମିଷ୍ଟି ତାଙ୍କରି ପାଖରେ ହିଁ ଥିଲା, ଶୋଇନଥିଲା। ତ ତାର ଗୋଟେ ଜିଦି, ମୋର ମାମୁଁ ପଳେଇଗଲେ ଯେମିତି କାନ୍ଦିଲା। କାନ୍ଦିଲା ପରେ କହିଲା ମୋର ଚୁଡ଼ି, ମୋତେ ଚୁଡ଼ି ଦିଅ ପିନ୍ଧିବି। ତାର ଚୁଡ଼ି ଦରକାର। ତା ଯେଉଁ ବଳା, ରୂପା ବଳା ପିନ୍ଧିଥିଲା, ତ ଏଇଟା ଗୋଟେ ଭାଙ୍ଗି ଯାଇଥିଲା, ତ ତାର ଦରକାର ରୂପା ବଳା, ଯେଉଁଥିପାଇଁ କି କାନ୍ଦ ଷ୍ଟାର୍ଟ ହେଇଗଲା। ଏ ଶୋଇପଡ଼ିଲା ପରେ, ଶୋଇପଡ଼ି ଉଠିଲେ ତୋତେ ଦିଆହେବ। ତ ସେ ଉଠିଲା, ତାର ମନେ ଅଛି, ସେ ଚଲେଇଲା କାନ୍ଦ। ଫେର ହଜବେଣ୍ଡ ତାକୁ ନେଇଯାଇଛନ୍ତି, କହିଲେ ଯଦି ହେବ ଏଇଠି ପାଖରେ ଗୋଟେ ଦୋକାନ ଅଛି, ଯଦି ଖୋଲା ଥିବ ତା ପାଇଁ ଗୋଟେ ଚୁଡ଼ି ମାନେ ବଳା ନେଇ ଆସିବେ। ତାର ମାନେ ଗୋଟେ ଜିଦି, ସେ ସେଇ ରୂପାର ବଳା ପିନ୍ଧିବ, ଆଉ କିଛି ପିନ୍ଧି, ଚୁଡ଼ି ଏତେ ଥୁଆ ହେଇଛି, ସେଗୁଡ଼ା ପିନ୍ଧୁନି। ମାନେ ଏଇ ଯେଉଁ କିଣା ଚୁଡ଼ି ତାକୁ ପିନ୍ଧିବନି, କିନ୍ତୁ ସେ ରୂପାର ବଳା ପିନ୍ଧିବ। ତ ସେଥିପାଇଁ ହଜବେଣ୍ଡ ତାକୁ ନେଇଯାଇଛନ୍ତି ଦୋକାନରୁ, ଯଦି ହେବ ତା ପାଇଁ ନେଇକି ଆସିବେ। ତାପରେ କାନ୍ଦୁଥିଲା, କହିଲା ମୋ ମାଆକୁ କହିବି, ମୋ ମାଆ ମୋତେ ଚୁଡ଼ି କହିଥିଲା ଦେବ। କାନ୍ଦିଲା ଏମିତି, ମାନେ କେତେ କାନ୍ଦିଛି ସିଏ। ଭିଡ଼ିଓ ବନେଇଥାନ୍ତି ଭାବିଲି, ତାପରେ ଏତେ କାନ୍ଦୁଥିଲା, ମୁଁ ଆଉ ବନେଇ ପାରିଲିନି। କହିଲା ମୋ ମାଆକୁ ଫୋନ୍ କରିକି କହିବି, ମୋ ମାଆ ମୋତେ ଚୁଡ଼ି ଦେବ, ଏ ସେ ଏମିତି କାନ୍ଦିକି କହିଲା। ମୁଁ କହିଲି ହଉ, ମାଆ ଆସିଲେ ତୋ ପାଇଁ ଆଣିବ। ତାକୁ ବୁଝେଇ ଦେଇକି ଫେରେ ହଜବେଣ୍ଡ ନେଇକି ଯାଇଛନ୍ତି, କିଣିଦେବେ। ତ ମୁଁ ସେଇ ବସିଥିଲି ଏବେ, ମୁଁ କହିଲି ଯାଉଛି କାମ ଅଛି, ଯାଇକି ଅଟା ଫଟା ଚକଟି ଦେବି, ତାପରେ କାମ କରିବା ଟିକେ। ଯାଇଛନ୍ତି, ଦେଖାଯାଉ କ'ଣ କ'ଣ ସବୁ ନେଇକି ଆସୁଛନ୍ତି। ତ ସେମାନେ ଆସିଲେ ଆପଣମାନଙ୍କ ସହିତ ଦେଖିବି। ତ ଆଜି ସକାଳୁ ସକାଳୁ ବି ବହୁତ କାମ ଥିଲା ସକାଳେ। ଆଜି ସକାଳେ ମିଷ୍ଟି ସ୍କୁଲ ବି ଯାଇଥିଲା, ତାର ଏକ୍ଜାମ୍, ଏବେ ମିଷ୍ଟିର ଏକ୍ଜାମ୍ ଚାଲିଛି। କାଲି ତାର ଗୋଟେ ମାନେ ଏକ୍ଜାମ୍ ଥିଲା, ତାପରେ ଆଜି ବି ଏକ୍ଜାମ୍ ଥିଲା, କାଲି ଲାଷ୍ଟ ଅଛି 3 ଦିନ। ତ କାଲି ଏକ୍ଜାମ୍ ସରିଯିବ। ତ ସେଥିପାଇଁ ଭାବିଲି କି ବ୍ଲଗ୍ଟା ଆଜି ବନେଇଦେବା। ତ ଆପଣମାନେ ବ୍ଲଗ୍ ଦେଖନ୍ତୁ, ଆଉ ଭଲ ଲାଗୁଥିଲେ ନିଶ୍ଚୟ ଗୋଟେ ଭିଡ଼ିଓ ଲାଇକ୍ କରିଦେବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ନ୍ୟୁ ଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଆପଣମାନେ ଯଦି ଆଗକୁ ଏମିତି ଭଲସେ ଭିଡ଼ିଓ ଦେଖିବେ ଆଉ କମେଣ୍ଟ ଜଣାଇବେ, ତାହେଲେ ମୋତେ ବି ଟିକେ ମାନେ ଭଲ ଲାଗିବ ଯେ ବ୍ଲଗ୍ ବନେଇବାକୁ, ଯେଉଁଟାକି ସେଥିପାଇଁ ଆପଣମାନେ ଦେଖନ୍ତୁ ଆଉ ଜଣାନ୍ତୁ କେମିତି ଲାଗୁଛି ବ୍ଲଗ୍, କେମିତି ଆପଣ କ'ଣ କ'ଣ ସବୁ ଦେଖିବାକୁ ଚାହୁଁଛନ୍ତି ବ୍ଲଗ୍ରେ। ଏମିତି ତ ନର୍ମାଲ୍ ମୁଁ ଡେଲି ରୁଟିନ୍, ଡେଲି କ'ଣ କ'ଣ କରୁଛି, ତ ସେଇଗୁଡ଼ା ହିଁ ଭିଡ଼ିଓରେ ବନଉଛି। ସେଇଗୁଡ଼ା କ'ଣ କରେ ଡେଲି ହେଉଛି ସେଇସବୁ। ଆଉ ବ୍ଲଗ୍ରେ ତ ଏମିତି ହିଁ ବନାନ୍ତି ଡେଲି ରୁଟିନ୍। ତ ସେଥିପାଇଁ ଟିକେ ଟାଇମ୍ ହେଉନି ଯେହେତୁ, ଆଉ ବନେଇ ବି ପାରୁନି ଭଲସେ। ତ ଦେଖିବା ଆଗକୁ କେମିତି କ'ଣ ବନେଇବି। ଭାବୁଛି ଡେଲି ବନେଇବି ବୋଲିକି ବ୍ଲଗ୍, ତ ଡେଲି ମୋତେ ଟାଇମ୍ ହେଉନି। ତ ଚେଷ୍ଟା କରିବି, ଟ୍ରାଏ କରିବି, ଦେଖିବା। ଆଉ ଆପଣମାନଙ୍କର ବି ସପୋର୍ଟ ଦରକାର। ଯଦି ଆପଣମାନେ ଟିକେ ସପୋର୍ଟ କଲେ ଆଉ ମୋତେ ଭଲ ଲାଗିବ, ମାନେ ଭିଡ଼ିଓ ବନେଇବା ପାଇଁ ଟିକେ ସବୁଦିନ ଇଚ୍ଛା ହେବ, ଯେଉଁଟାକି ତ ସେଥିପାଇଁ ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଫୁଲ୍ ସପୋର୍ଟ ଦରକାର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଏବେ କ'ଣ କରିବି ତ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି ଆଜି ରାତିରେ। ତତେ ଷଣ୍ଢ ମାରୁଛନ୍ତି, ତତେ ଆଉ ମାନେ କେହି ହେଲେନି, ତ ଲାଷ୍ଟକୁ ଷଣ୍ଢ ବି ମାଇଲା। ତୁ କିଛି ଗୋଟେ ଶିବ ମାନେ କିଛି ଠାକୁରଙ୍କୁ କହିଛୁ କିଛି ଯେ ମୁଁ ଯିବି?
ମାଇଲା ତ।
ତୁ କହିଛୁ, ସେଇ ଲାଗି ଶିବ ଠାକୁର ମାନେ ପଠେଇଲେ ଷଣ୍ଢ ଦ୍ୱାରା ତତେ। ଗୋଟେ ପିଲାକୁ ଷଣ୍ଢ ମାରୁଛି। ଯାଇଥିଲା ଗୁପଚୁପ୍ ନେଇକି ଆସିଲା। ସେ ବୋଧେ ମୋତେ ଲାଗୁଛି ଗୁପଚୁପ୍ ଚାଟ୍ ଆଣିଲା ବେଳେ ଠାକୁରଙ୍କୁ ବୋଧେ ସେ କିଛି ମାନସିକ କରିଥିଲା, ଯେଉଁଥିପାଇଁ କି ଷଣ୍ଢ ତାକୁ ମାରିକି ପୁରା ତା ଦରଜ କରିଦେଇ।
ନା, କାହାକୁ ବି ଦେଖେଇବିନି।
କାହାକୁ ଦେଖେଇବୁନି?
ତମକୁ ଦେଖିବି ଦାଦା।
ଦାଦା କୁଆଡ଼େ ଗଲେ?
ଦାଦା ଯାଇ।
ହଁ, ବଢ଼ିଆ ଦେଖାଯାଉଛି ଆଉ।
ଚିକେନ ମାରିଛି, ବହୁତ ଜୋର ମାରିଦେଇଛି।
ବହୁତ ଜୋର ନୁହଁ, ତାର
ତା ଶିଙ୍ଗ ଫୁଟେଇ ଦେଇଛି ହେଲା।
ହଁ।
ଗୋଟେ ମୁଣ୍ଡିଆ।
ସବୁ ମାଛ ଧରିଛି ଆଣିକି।
କହିଲାଣି ଏଠି।
ଆଉ ମାରିଛି ଛୁଆଟାକୁ, କ'ଣ କହୁଛ? ମାନେ ଦିଟା ଷଣ୍ଢ ମାଡ଼ ଲାଗୁଥିଲେ, ତାକୁ ମାରି ଗୋଟେ ଷଣ୍ଢ ଆସି ମାରିକି ତା ହାତ ଦରଜ କରିଦେଇଛି ବାହୁ ପାଖରେ।
ଗଲା।
ଗଲା ଆଜି ଦୀପୁ ଆଜି ଶୁଏ, ଯେତିକି ଶୁଏ ଦରଜ ହେଲେ ଜାଣିଥିବୁ ତ କେମିତି ହବ। ଭଲ ଦେଖାଉଛି ସେ ଯୋଉ ବଳାଟା, ବଳାଟା ଭଲ ଲାଗୁଛି। ଗୁଗୁଲୁ ଦେଖାନି ବଳା। ଏତେ ପତଳା ଅଛି, ଟାଣ ଅଛି ତ, ଚେପା ହବନି ତ?
ନା।
ହୁଁ, ବେଶୀ ଛୋଟ ହେଇଗଲା କି?
ଚଳିବ।
ଆଉ ବଡ଼ ଛୋଟ ଅଛି ତ।
ନା, ଇଏ କରିପାରିବ ନା।
ହଁ, ବଡ଼ ଛୋଟ କରି। ହଁ, ଆଉ କହ।
ହେଲା ଆଉ ତାର ଗୋଟେ ପଦକ ଗୋଟେ ପକେଇଦବ।
ହେଇବା, ଏଇଟା ଖୋଲିକି ଏଇଟା ଏଇ ପଦକଟା ପକେଇଦେ।
ତ ପୁରୁଣା ବଳା 100 ଟଙ୍କା ହେଲା।
ଜମାରୁ ହେ ଭାଇ, ଜମାରୁ 100 ଟଙ୍କା ଏକ୍ସଚେଞ୍ଜ। ଆଉ ସେ ପଟିଟା?
ପଟିଟା ହେଇଛି 700।
ସେ ପଟି ଆଉ ଇଏରେ ହେଇଯାଇଥିବ ବୋଧେ।
କଣ?
ପଟିଟାରେ।
ଟୋଟାଲ କେତେ? 2500 ହେଇଥିଲା, ପଟି ଇଏ ହେଇଯିବ।
ଆଉ ପଟିଟା ଯାହା ବି ହେଲେ କେତେ?
ପଟିଟା 700।
ଆଉ ସେଇ ହେଲା 800 ହେଲାଣି, ଆଉ କେତେ ହେଇଥାନ୍ତା ନା ଦୀପୁ?
100, 800।
800 ହେଲାଣି, ଆଉ ତମେ କେତେ? ହଉ, ଖାଇବାଟା ବାଢ଼ିଦେବା। ଦୀପୁ ଛୁଆଟା ନେଇକି ଆଇଛି ଷଣ୍ଢ ମାଡ଼ ଖାଇକି।
ଭଲ
ଚୋପା ନେଇଗଲା। ଇଆ ଅବସ୍ଥା ଭଲ ନାହିଁ, ବଳା ଅବସ୍ଥା ଭଲ ନାହିଁ। ବଳା ତ ସେମିତି ନେଇଯାଇଥିବ, ବଳା ରୂପା କରିକି ନେବେ।
ବାଢ଼ିଦେବା ଚାଟ୍।
ଏତେ ଅଧିକ କରନ୍ତିନି।
ପକେଇ ଦେଇଗଲ ନାଲି ଟମାଟର, ଠିକ ଅଛି?
ହୁଁ।
କାଲି ପକେଇ ଦେଇଗଲ ନାଲି ଟମାଟର। ମୁଁ ତାପରେ ଆସିକି କିନ୍ତୁ ମାନେ ଫାର୍ଷ୍ଟ ଟାଇମ୍ ଭାବିଲି କୋଉଠୁ ପଡ଼ିଲା ନାଲି ଟମାଟର, ଉପରକୁ ଗଳିବନି ତ। ଭାବିଲି ଭାବିଲି, ତାପରେ ଆସି ବାହାରେ ଦେଖିଲି, ଖୋଜିଲି, କିଏ ଫୋପାଡ଼ି ଗଲା। ଦେଖିଲି କେହି ପାଇଲେନି। ହେଲା, ତାପରେ ରାତି ସାରା ଭାବୁଛି କିଏ ଫୋପାଡ଼ି।
ଡରିଲୁନି? ଡରିଲୁନି?
ରାତି ସାରା ଭାବୁଛି କିଏ
ମୁଁ ଭାବିଲି ଡରି ଯାଇଥିବୁ ନା, ସେଇଥିଲାଗି ଡରେଇବା ପାଇଁ ପକେଇଥିଲି।
ମୁଁ ଭାବୁଛି କଣ ତାଜା ଉପରେ ଗଳି ପଡିଛି ଟମାଟର।
ରଖିଦେ।
ତାଜା ଉପରୁ ନୁହଁ, ମୁଁ ଆସିଥିଲି ପାଣି ପିଇବାକୁ, ହେଲା, ଉଠିଥିଲି ପାଣି ପିଇବାକୁ, ଦେଖିଲା ଲାଇଟ୍ ଜଳୁଛି। ମୁଁ କହିଲି ଏଇଟା ଶୋଇନି କି? ଧୀରେ ଧୀରେ ଗଲି, ଦେଖିଲା ବେଳକୁ ତୁ ଚାହିଁଛୁ। ମୁଁ କହିଲି ଏଇଟା ଡରେଇବା ଟିକେ, ଦେଖିବା କାଳେ ଡରିଯିବ, ଭାବିବ ସବୁ ଶୋଇସାରିଲେଣି। ମୁଁ ଏଇଠୁ ଖେଳନା ଗୋଟେ ପଡ଼ିଥିଲା, ମୁଁ ଗୋଟେ ପକେଇଦେଲି। ମୁଁ କହିଲି ନିହାତି ଡରିଥିବ।
ଖୋଜି।
ମୁଁ ପଳେଇଗଲି। ମୁଁ କହିଲି ଡରିଥିବ ଯାହା ବି ହେଲେ, ଭାବିବ ମୁଁ ଏତେ ରାତି ହେଲାଣି ମୋବାଇଲ ଦେଖୁଛି, କାଳେ କିଏ ମାନେ ଡରେଇଛି। ଦେଖିଲା ବେଳକୁ ତାପରେ ମୁଁ ଭାବିଲି ଯାହା ଦେଖିବା ଦୀପୁ ଡରିଲା ନା। ମୁଁ ଉଠିକି ଆସିଥିଲି ଫେର ପଛରେ ତାଙ୍କୁ ମୁଁ କହିଲି ଦୀପୁକୁ ଡରେଇକି ଆଇଛି, ଦେଖିବା।
ଖୋଜି ଖାଜି ପୁଣି ପୁଣି।
ମୁଁ ଧୀରେ କବାଟ ଖୋଲିବା ଦେବ, ମାନେ ଏଟା ଡରିନି, ଡରା ଶୋଇଛି ସେଇଭଳିଆ। ଫେର ଇଏ ଟୋଟାଲି ଜାଣିପାରିଲି, ମାନେ ବୋଧେ ଜାଣିଦେଲା କି କ'ଣ। ଆଉ କିଛି ଦରକାର ଆଣିବି? ହେଇଗଲା? ହଁ, ଆଉ କିଛି ଆଣିବି?
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଗୁପଚୁପ୍ ଆଉ ଚାଟ୍ ପୁରା ମୁଁ ରେଡ଼ି କରିକି ନେଇ ଆସିଲି। ତ ବାସ୍ ଖାଲି ମୁଁ ଗଲେ ଗୁପଚୁପ୍ ଖିଆ ହେବ, ତା ସହିତ ଚାଟ୍ ବି। ଆଜି ପୁରା ବହୁତ ମାନେ ଖାଇବା ସନ୍ଧ୍ୟାବେଳର ଖାଦ୍ୟ ହେଇଯାଇଛି। ତ ମୁଁ ମିଷ୍ଟିର ମିଲ୍କ ନେଇଗଲେ, ମିଷ୍ଟି ମିଲ୍କ ପିଇବ। ତ ତା ସହିତ ମୁଁ ଆମର ଖିଆ ଚାଲିବ ଗୁପଚୁପ୍ ଆଉ ଚାଟ୍। ତ ଫ୍ରେଣ୍ଡସ୍, ଏମିତି ହିଁ ଯେଉଁଦିନ ଛୁଟି ଥାଏ ଦୀପୁର, ତ ଏମିତି ହିଁ ଆମର ପୁରା ଚାଲିଥାଏ ଫ୍ୟାମିଲି ମସ୍ତି ପୁରା। ଆଉ ଜାଣିଥିବେ, ଜଏଣ୍ଟ ସମସ୍ତେ ଯେତେବେଳେ ଘରେ ଥାଆନ୍ତି ତ ସେତେବେଳେ ହିଁ ଭଲ ମଜା ଲାଗେ। ଆଉ କେହି ନ ରହିଲେ ଆଉ ତମେ କ'ଣ ବ୍ଲଗ୍ ବନେଇବ, ତା ସହିତ କ'ଣ ମାନେ କିଛି ମଜା ବି ଲାଗେନି। ଆଉ ସମସ୍ତେ ଯେତେବେଳେ ଥାଆନ୍ତି ଘରେ ଭଲ ଲାଗେ ସେତେବେଳେ ବ୍ଲଗ୍ ବନେଇବାକୁ। ତ ମୁଁ ସେଇଆ ହିଁ କରୁଛି। ତ ଯେତେବେଳେ ସବୁ ଥିବେ ପ୍ରାୟ ବ୍ଲଗ୍ ସେତେବେଳେ ହିଁ ବନାଏ। ତ ଏଠି ଗୁପଚୁପ୍ ଖିଆ ଚାଲିଛି। ଆଉ ଏମିତି ସବୁଦିନ ଭାବୁଛି ଏବେ ଡେଲି ଆପଣମାନଙ୍କ ସହିତ ଗୋଟେ ଗୋଟେ ବ୍ଲଗ୍ ସେୟାର କରିବି। ତ ଆପଣମାନେ ବି ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ନିଶ୍ଚିତ ଭାବରେ ଲାଇକ୍ ବି କରିଦେବେ। ତା ସହିତ ଯିଏ ବି ନୂଆ ଥିବେ, ଏମିତି ଆଗକୁ ଭଲ ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ।
ପାଣିଟା ବୋଧେ ରାଗ ଅଛି।
ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଖାଇବା ତ ଚାଲିଛି। ଦେଖାଯାଉ ରାତିରେ ମୁଁ ଆଜି କ'ଣ ବନେଇବି। ରୁଟି ଏମିତି ଭଜା ଭଜା କିଛି ବନେଇଦେବି, ଯେହେତୁ ବହୁତ ସାରା ଏବେ ଖିଆ ହେଇଗଲାଣି ଇଭିନିଂରେ। ତ ରାତିରେ ଦେଖିବା କ'ଣ ଖାଦ୍ୟ ଅଛି। ତ ମୁଁ ଭାବୁଛି ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେବି ଆଉ ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ ଦେଖାହେବ ଫ୍ରେଣ୍ଡସ୍। ତ ଚାଲନ୍ତୁ ଏଣ୍ଡ କରିବା। ତ ରହିଲି, bye bye, take care, love you friends.